କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସେରୋ ସର୍ଭେଲାନ୍ସ ଆରମ୍ଭ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ନରସିଂହପୁର ବ୍ଲକର 20ଟି ଗାଁ ଏବଂ ବଡ଼ମ୍ବାର 20ଟି ଗାଁରେ ରକ୍ତ ନମୁନା ସଂଗ୍ରହ କରାଯିବ। ସେରୋ ସର୍ଭେ ଟିମ୍ରେ ଭୁବନେଶ୍ୱର ଆର୍ଏମ୍ଆର୍ସିର ବୈଜ୍ଞାନିକ ଡକ୍ଟର ଶ୍ରୀକାନ୍ତ କାନୁନଗୋ, ସୁବ୍ରତ ପାଲ, ଦେବଦତ୍ତ ଭଟ୍ଟାଚାର୍ଯ୍ୟ, ଦେବାଶିଷ ଜେଠୀ ପ୍ରମୁଖ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏବଂ ସେରୋ ସର୍ଭେଲାନ୍ସ ଯଦି କୁହାଯିବ ବିରୂପାକ୍ଷ, ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହୋଇଛି ବୋଲି କୁହାଯାଉଛି। ନରସିଂହପୁର ବ୍ଲକର 20 ଗାଁ ଏବଂ ବଡ଼ମ୍ବାର 20 ଗାଁରେ ରକ୍ତ ନମୁନା ସଂଗ୍ରହ ହେବ ଏବଂ ପହଞ୍ଚିଛନ୍ତି ଭୁବନେଶ୍ୱର ଆର୍ଏମ୍ଆର୍ସିର ଟିମ୍। କ'ଣ ନେଇ ଅଧିକ ସୂଚନା କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମ କରି ଓଡ଼ିଶା ସରକାର ଗଞ୍ଜାମ ଆଉ ଭୁବନେଶ୍ୱର, ପୁରୀ ପରେ ବଡ଼ମ୍ବା ନରସିଂହପୁରରେ ଆରମ୍ଭ ହେଇଛି ସର୍ଭେଲାନ୍ସ, ଯାହାକି 20 ଗୋଟି ଗାଁ, ନରସିଂହପୁର 20 ଗାଁ, ବଡ଼ମ୍ବାରୁ ମଧ୍ୟ 20 ଗୋଟି ଗାଁ ନେଇ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଇଛି। ଏନେଇ ବୈଜ୍ଞାନିକ ଡାକ୍ତର ଶ୍ରୀକାନ୍ତ କାନୁନଗୋ, ସୁବ୍ରତ ପାଲ, ଦେବବ୍ରତ ଭଟ୍ଟାଚାର୍ଯ୍ୟ, ଦେବାଶିଷ ଜେଠୀ ପ୍ରମୁଖ ରହି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ ନେଇ 20ଟି ଗାଁ ମଧ୍ୟରେ ସର୍ଭେ କରାଯାଇଛି। ସର୍ଭେ କରାଯାଇକି ପ୍ରଥମ କରି ଆକ୍ଟିଭ ସର୍ଭେଲାନ୍ସ ଯୋଉ ଲୋକମାନଙ୍କୁ କୁହାଯାଉଛି, ବୁଝାଯାଉଛି ଏବଂ କାର୍ଯ୍ୟକ୍ରମ ଚାଲୁ ରହୁଛି।
ନିଶ୍ଚିତ। କେତେବେଳଠୁ ଆଜି ଆରମ୍ଭ ହେଇଛି ବିରୂପାକ୍ଷ?
ଆଜି ପ୍ରାୟ 9ଟା ବେଳୁ ପ୍ରାଥମିକ ପର୍ଯ୍ୟାୟରେ ଏସବୁ ଆରମ୍ଭ ହେଇଯାଇଛି। ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ମଧ୍ୟ ତିଆରି କରାଯାଇଛି। ଏଇ ଟିମ୍ ନେଇ ଉଭୟ ବଡ଼ମ୍ବା ଏବଂ ନରସିଂହପୁର ଦୁଇଟି ଯାକ ବ୍ଲକରେ 20ଟି ଗାଁ ମଧ୍ୟରେ ଯାହା ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ ହେଇଛି।
ବିରୂପାକ୍ଷ, ଆମେ କହୁଛେ 20ଟି ଗାଁରେ, କିନ୍ତୁ କେତେ ଲୋକଙ୍କର କରାଯିବ ଏକ୍ଜାକ୍ଟଲି ସେ ସମ୍ପର୍କରେ କୌଣସି ସୂଚନା ଅଛି?
ଏପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି ସୂଚନା ସ୍ୱାସ୍ଥ୍ୟ ବିଭାଗ ଯାହା ଆମକୁ ଦେଇନାହିଁ କି ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତାହା କିନ୍ତୁ ଗୋଟେ ପ୍ରୋଜେକ୍ଟ ଭାବରେ, ପାଇଲଟ ପ୍ରୋଜେକ୍ଟ ଯୋଉ ପ୍ରଥମ କରି ଗଞ୍ଜାମ ଆଉ ଭୁବନେଶ୍ୱର, ପୁରୀ ପରେ ଯାହା ବଡ଼ମ୍ବା ନରସିଂହପୁରରେ ଯାହା ରାଜ୍ୟ ସରକାର ଥିଲା କରିବାର, ସେ ଆରମ୍ଭ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଆମକୁ କେତେ
ନିହାତି କେବଳ ଠିକ ବିରୂପାକ୍ଷ, ଆପଣ ଯେମିତି କହୁଥିଲେ ଏବଂ ଆମ ପାଖରେ ଯୋଉ ସୂଚନା ଅଛି, କେବଳ ନରସିଂହପୁର ବ୍ଲକର 20 ଗାଁ ଏବଂ ବଡ଼ମ୍ବାର 20ଟି ଗାଁ, ଅର୍ଥାତ୍ 40ଟି ଗାଁରେ ସେରୋ ସର୍ଭେଲାନ୍ସ ଆରମ୍ଭ ହୋଇଯାଇଛି ଏବଂ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଏକ୍ଜାକ୍ଟଲି କେତେ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏ ନେଇକି ସ୍ପଷ୍ଟ ସୂଚନା ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆରମ୍ଭ ହୋଇଛି। ଏବଂ ଯେମିତି ବିରୂପାକ୍ଷ କହୁଥିଲେ, ଗଞ୍ଜାମ, ଭୁବନେଶ୍ୱର, ପୁରୀ ପରେ ଇଏ ଚତୁର୍ଥ ସ୍ଥାନ ହିସାବରେ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ।